ମୁଁ ଏଇଆ କହିବି, ଏହା ଅତ୍ୟନ୍ତ ନିନ୍ଦନୀୟ। ଆଉ ଭକ୍ତମାନେ ଏହାକୁ ବିରୋଧ କରନ୍ତୁ, କେହି ସେମିତି ପଇସା ଦେଇକି ମଗାନ୍ତୁନି। ଏହାଦ୍ୱାରା ମହାପ୍ରସାଦର ଅପମାନନା ହେବ। କାହିଁକିନା ମହାପ୍ରସାଦ କେବେ ବ୍ୟବସାୟ ପାଇଁ ନୁହେଁ, ଏହା ମୁକ୍ତି ପାଇଁ, ଏହା ହେଉଛି ମୁକ୍ତିର ଦ୍ୱାର। ମହାପ୍ରସାଦ ଆଉ ଜଗନ୍ନାଥଙ୍କ ଭିତରେ କୌଣସି ତଫାତ୍ ନାହିଁ ବୋଲି ସ୍କନ୍ଦ ପୁରାଣ, ନୀଳାଦ୍ରି ମହାଦେବ, ବାମଦେବ ସଂହିତା କହିଛନ୍ତି। ତେଣୁ ଆମେ ମହାପ୍ରସାଦକୁ ଏମିତି ମାନେ ବ୍ୟବସାୟିକ ଇଏରେ କରିବା ଆଦୌ ଉଚିତ ନୁହେଁ। ଯେଉଁ ଲୋକମାନେ, ଯେଉଁ ସଂସ୍ଥା ମାନେ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ଦରକାର। ଏବଂ ଭକ୍ତମାନେ କିପରି ସୁବିଧାରେ ମହାପ୍ରସାଦ ପାଇବେ, ସେଥିପାଇଁ ସେମାନେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିବା ଦରକାର। ଯେଉଁମାନେ ଜଗନ୍ନାଥ, ଆମ ପୁରୀର ବାସିନ୍ଦାମାନେ ବର୍ତ୍ତମାନ ସେମାନେ ଉତ୍ତର ଦ୍ୱାର ପାଖକୁ ଯାଉଛନ୍ତି, ବୋଝିଆକୁ ପଇସା ଦେଉଛନ୍ତି, ସେ ଅବଢ଼ା ଆଣୁଛି। ଯେଉଁ ଅବଢ଼ାଟା ଆମେ ମନ୍ଦିର ଗଲେ 200 ଟଙ୍କାରେ ପାଇବା, ସେଇ ଅବଢ଼ାଟା ମୁଁ ବୋଝିଆ ଦ୍ୱାରା 400 ଟଙ୍କା ଦେଇ ଆଣୁଛି। ମଝିରେ 200 ଟଙ୍କା କମିଶନ ନେଇଯାଉଛି। ଖାଲି ବୋଝିଆ ନୁହେଁ, ସେଠି ବହୁତ ଗୁଡ଼ିଏ ନିଶାଖୋର ବି ବୁଲୁଛନ୍ତି ଏଜେଣ୍ଟ ଭାବରେ, ସେମାନେ ମଝିରୁ ପଇସା ଆଣୁଛନ୍ତି। କିନ୍ତୁ ବଦନାମ କିଏ ହେଉଛି ନା ଆନନ୍ଦ ବଜାର, ଶ୍ରୀମନ୍ଦିର ପ୍ରଶାସନ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ଦରକାର ଏବଂ ଏହାର ନିରାକରଣ ହେବା ମଧ୍ୟ ଦରକାର। ଦେଖନ୍ତୁ, ଏହାର ମୁଖ୍ୟ ସମସ୍ୟା ହେଲା ଯେଉଁ ଭକ୍ତମାନେ ସୁବିଧାରେ ମହାପ୍ରସାଦ ପାଇପାରୁନାହାନ୍ତି। ଯେଉଁମାନେ ମହାପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବି ଲାଇନରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଆନନ୍ଦ ବଜାରକୁ ଯିବାକୁ ପଡ଼ୁଛି। ତେଣୁ ଲୋକ ସୁବିଧା ପାଇ ଯାଉଛନ୍ତି, ତାହାର ଫାଇଦା ନେଉଛନ୍ତି କିଛି ବ୍ୟବସାୟିକ ସଂସ୍ଥା। ସେମାନେ ଏହାର ଫାଇଦା ନେଇକରି ସେମାନେ କହୁଛନ୍ତି ଆମକୁ ଅନଲାଇନରେ ପଇସା ଦିଅ ନେବୁ, ଯାହାଦ୍ୱାରା କୌଣସି ଶ୍ରୀମନ୍ଦିର ପ୍ରଶାସନ, ସୁପକାର ନିଯୋଗ ସମସ୍ତେ ବଦନାମ ହେଉଛନ୍ତି। କାହିଁକିନା ଆମର ଆନନ୍ଦ ବଜାରରେ ବି ଯଦି ଆପଣ ଯିବେ, ଆପଣ ଦେଖିବେ ଯେ ଗୋଟେ ଖାଣ୍ଡିରେ ଯଦି ଅବଢ଼ା ଡାଲି ବି ଦେଉଛନ୍ତି 50 ଟଙ୍କା, 100 ଟଙ୍କାରେ ପେଟ ପୁରାଇକି ଖାଇ ହେଇପାରୁଛି। ତ ଦୁଇ ଜଣଙ୍କୁ 700 ଟଙ୍କା, ତା ମାନେ କ'ଣ? ଆମେ ସିଧାସଳଖ ଭକ୍ତଙ୍କୁ ଲୁଟୁଛେ। ଆଉ ଏଥିପାଇଁ ପରୋକ୍ଷ ଭାବରେ ପ୍ରଶାସନର ବ୍ୟବସ୍ଥାବଳୀ ହିଁ ଦାୟୀ। ମୁଁ ଏଇଆ କହିବି, ଏହା ଅତ୍ୟନ୍ତ ନିନ୍ଦନୀୟ। ଆଉ ଭକ୍ତମାନେ ଏହାକୁ ବିରୋଧ କରନ୍ତୁ, କେହି ସେମିତି ପଇସା ଦେଇକି ମଗାନ୍ତୁନି। ଏହାଦ୍ୱାରା ମହାପ୍ରସାଦର ଅପମାନନା ହେବ। କାହିଁକିନା ମହାପ୍ରସାଦ କେବେ ବ୍ୟବସାୟ ପାଇଁ ନୁହେଁ, ଏହା ମୁକ୍ତି ପାଇଁ, ଏହା ହେଉଛି ମୁକ୍ତିର ଦ୍ୱାର। ମହାପ୍ରସାଦ ଆଉ ଜଗନ୍ନାଥଙ୍କ ଭିତରେ କୌଣସି ତଫାତ୍ ନାହିଁ ବୋଲି ସ୍କନ୍ଦ ପୁରାଣ, ନୀଳାଦ୍ରି ମହାଦେବ, ବାମଦେବ ସଂହିତା କହିଛନ୍ତି। ତେଣୁ ଆମେ ମହାପ୍ରସାଦକୁ ଏମିତି ମାନେ ବ୍ୟବସାୟିକ ଇଏରେ କରିବା ଆଦୌ ଉଚିତ ନୁହେଁ। ଯେଉଁ ଲୋକମାନେ, ଯେଉଁ ସଂସ୍ଥା ମାନେ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ଦରକାର। ଏବଂ ଭକ୍ତମାନେ କିପରି ସୁବିଧାରେ ମହାପ୍ରସାଦ ପାଇବେ, ସେଥିପାଇଁ ସେମାନେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିବା ଦରକାର। ଯେଉଁମାନେ ଜଗନ୍ନାଥ, ଆମ ପୁରୀର ବାସିନ୍ଦାମାନେ ବର୍ତ୍ତମାନ ସେମାନେ ଉତ୍ତର ଦ୍ୱାର ପାଖକୁ ଯାଉଛନ୍ତି, ବୋଝିଆକୁ ପଇସା ଦେଉଛନ୍ତି, ସେ ଅବଢ଼ା ଆଣୁଛି। ଯେଉଁ ଅବଢ଼ାଟା ଆମେ ମନ୍ଦିର ଗଲେ 200 ଟଙ୍କାରେ ପାଇବା, ସେଇ ଅବଢ଼ାଟା ମୁଁ ବୋଝିଆ ଦ୍ୱାରା 400 ଟଙ୍କା ଦେଇ ଆଣୁଛି। ମଝିରେ 200 ଟଙ୍କା କମିଶନ ନେଇଯାଉଛି। ଖାଲି ବୋଝିଆ ନୁହେଁ, ସେଠି ବହୁତ ଗୁଡ଼ିଏ ନିଶାଖୋର ବି ବୁଲୁଛନ୍ତି ଏଜେଣ୍ଟ ଭାବରେ, ସେମାନେ ମଝିରୁ ପଇସା ଆଣୁଛନ୍ତି। କିନ୍ତୁ ବଦନାମ କିଏ ହେଉଛି ନା ଆନନ୍ଦ ବଜାର, ଶ୍ରୀମନ୍ଦିର ପ୍ରଶାସନ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ଦରକାର ଏବଂ ଏହାର ନିରାକରଣ ହେବା ମଧ୍ୟ ଦରକାର।